ପ୍ରାକୃତିକ ବିପର୍ଯ୍ୟୟରେ ସର୍ବସ୍ବାନ୍ତ ହୋଇପଡ଼ିଥିବା ଗ୍ରାମବାସୀଙ୍କୁ ସାହା ହେଲେ ଗଜପତି ଏସପି। ଗତବର୍ଷ ଠିକ୍ ଏହି ସମୟରେ ବର୍ଷା ଯୋଗୁଁ ପାହାଡ଼ ଧସି ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଗୁମ୍ମା ବ୍ଲକର କୁଲା ଗ୍ରାମରେ। ମାଟି ଅତଡ଼ାରେ ପୋତି ହୋଇ ନଷ୍ଟ ହୋଇଥିଲା ସମସ୍ତ ଘରଦ୍ୱାର। ଘଟଣାର ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ବିଭିନ୍ନ ସହାୟତା ସତ୍ତ୍ୱେ ସ୍ଥିତିର ସମ୍ପୂର୍ଣ୍ଣ ସୁଧାର ଆସିପାରିନାହିଁ ଏହି ଗ୍ରାମରେ। ପର୍ବତ ଉପରୁ ସମତଳ ସ୍ଥାନକୁ ସ୍ଥାନାନ୍ତରିତ କରିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏହିପରି ସମୟରେ ଅସହାୟ କ୍ଷତିଗ୍ରସ୍ତ ପରିବାର ପାଇଁ ପାଦେ ଆଗକୁ ଆସି ସହାୟତାର ହାତ ବଢ଼ାଇ ବୁଝି ନେଇଛନ୍ତି ଏମାନଙ୍କ ସମସ୍ୟା। ଗ୍ରାମକୁ ଗସ୍ତ କରି ପ୍ରଦାନ କରିଛନ୍ତି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ। ପୂର୍ବରୁ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ସିଣ୍ଡିବୁର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରି ସେମାନଙ୍କ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିବା ସହ ଗ୍ରାମକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ପିଙ୍କ ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆଜି ଆଉ ଏକ ବିପର୍ଯ୍ୟୟ ପ୍ରପୀଡ଼ିତ ଗ୍ରାମରେ ପହଞ୍ଚି ଅସହାୟ ଲୋକଙ୍କୁ ଭେଟି ଆଶ୍ୱାସନା ଦେବା ସହ ଶାଢ଼ୀ, ପୋଷାକ, କମ୍ବଳ, ସାବୁନ, ତେଲ, ମାସ୍କ, ସାନିଟାଇଜର, ବିସ୍କୁଟ ଆଦି ପ୍ରଦାନ କରିଛନ୍ତି। 30ରୁ ଅଧିକ ପରିବାରର ଶତାଧିକ ଗ୍ରାମବାସୀ ଖୁସି ବ୍ୟକ୍ତ କରିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବା ନେଇ ସହଯୋଗ କାମନା କରିଛନ୍ତି। ବିଭିନ୍ନ ସମୟରେ କିଛି ନୂଆ କରି ଦେଖାଇବାର ଇଚ୍ଛା ଯୋଗୁଁ ଚର୍ଚ୍ଚାରେ ରହିଛନ୍ତି ଏହି ମହାଶୟୀ ମହିଳା ଆଇପିଏସ୍ ଅଫିସର ସାରା ଶର୍ମା। ଗଜପତି ଏସ୍ପି ଭାବେ ଦାୟିତ୍ୱ ନେବା ପରଠାରୁ ବହୁ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରି ଜିଲ୍ଲାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନେଇଛନ୍ତି ଏହି ହୃଦୟବାନ ମହିଳା ଜଣକ। ନିଜର ପ୍ରଶାସନିକ ସେବାକୁ ସୁରୁଖୁରୁରେ ସମ୍ପାଦନ କରିବା ସହ ପାଦେ ଆଗକୁ ଆସି ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।